ଗୌରାଙ୍ଗ ସେଠୀଙ୍କୁ ସଂଘବଦ୍ଧ ଆକ୍ରମଣ ଓ ଅପହରଣ ଘଟଣାରେ ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମହାଦେଇପାଟଣା ଗାଁର ଗୌରାଙ୍ଗ ସେଠୀଙ୍କୁ ସଂଘବଦ୍ଧ ଆକ୍ରମଣ ଓ ଅପହରଣ ଘଟଣାରେ କେନ୍ଦ୍ରାପଡ଼ା ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ଘଟଣା ଘଟିଥିବା ଗାଁ ନିକଟସ୍ଥ ସହିରା, ବାଲିଘାଇ ଏବଂ ମହାଦେଇପାଟଣା ଗାଁରେ ପହଞ୍ଚି ପୋଲିସ ବାହିନୀ ସହିତ ବିଭିନ୍ନ ସ୍ଥାନରେ ଛାନଭିନ୍ ଆରମ୍ଭ କରିଛନ୍ତି। ଏଥିସହ ମହାଦେଇପାଟଣା ଗାଁ ନିକଟସ୍ଥ ବ୍ରାହ୍ମଣୀ ନଦୀର ବାଲିପଠା ଗାଁ ଛକ ଆଦି ସ୍ଥାନରେ ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି। ଏଭଳି ବର୍ବର କାଣ୍ଡକୁ ପୋଲିସ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯାଇ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଏସ୍ପି ଅଙ୍କିତ ବର୍ମା କହିଛନ୍ତି।
ଡିଟେଲ୍ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ କ'ଣ କ'ଣ ହେଇଥିଲା, ସେଇଟା ଆମେ ତଦନ୍ତରେ ଜାଣିପାରିଲୁ ଏବଂ ଏକ୍ୟୁଜ୍ ଗୁଡ଼ାକ ବି ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିଦେଇଛୁ। ଆଉ ବହୁତ ଶୀଘ୍ର ଆମେ ଏକ୍ୟୁଜ୍ ଗୁଡ଼ାକ ଧରିବା ଷ୍ଟାର୍ଟ କରିଦେବୁ। ଆଉ ଆକ୍ଚୁଆଲି ଆମର ଯେଉଁ ଭିକ୍ଟିମ୍ ଯେଉଁ ଅଛନ୍ତି, ତାଙ୍କର ୱେର୍ ଆବାଉଟ୍ସ, ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ସେଇଟା ବି ଆମେ ନିଶ୍ଚିତ ବହୁତ ଶୀଘ୍ର ପଦାକୁ ବାହାର କରି ଆଣିବୁ।